ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ ହେଲାଣି 11ଟା। ଆଜି ହେଉଛି ବୁଧବାର। ଆଜି ବୁଧବାର ଶିବ ଚତୁର୍ଦ୍ଦଶୀ। ମୁଁ ପ୍ରତି ମାସ ଶିବ ଚତୁର୍ଦ୍ଦଶୀ କରେ, ଉପବାସ କରେ। 108 ବେଲପତ୍ର ଦିଏ, ପାଣି ଦିଏ, ଫୁଲ ଦିଏ। ଆଜି ସକାଳେ ଉଠି ସବୁ କାମ ସାରି ମନ୍ଦିର ଗଲି। ଗୁଡୁ ନାହିଁ, ଆଉ ଗୁଡୁ ପୁରୀ ଯାଇଛି, ତା ଜେଜେମା ସାଙ୍ଗରେ ପୁରୀ ଯାଇଛି। ଘରେ ମୁଁ, ମୋ ହଜବେଣ୍ଡ ଆଉ ଶ୍ୱଶୁର ତିନି ଜଣ ଅଛୁ। ସକାଳେ ଉପମା ପୁରୀ, ଉପମା ଆଉ ଘୁଗୁନି କରିଦେଇଥିଲି। ଆଉ ତାକୁ ଖାଇତେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇକି ମନ୍ଦିର ଯାଇଥିଲି। ବାବୁଙ୍କୁ କହିଲି ଟିକେ ମନ୍ଦିରକୁ ନେଇଯିବା ପାଇଁ, ସେଠି ନେଇଥିଲେ ନା। ଗୁଡୁ ରହିଲେ ଗୁଡୁ ନେଇଯାଏ ସ୍କୁଲ ଯେତେବେଳେ ନଯାଏ, ନେଇକି ମୋତେ ମନ୍ଦିର ଯାଏ। ମନ୍ଦିର ଟିକେ ଦୂର। ଆଉ ସେଠି ମୁଁ ପୂଜା ସାରିଲି। ପୂଜା ସାରିକି ଆସିକି ଘରେ ପହଞ୍ଚିଲି। ଘରେ ଚଉରା ଫଉରା ପୂଜା କରିଦେଇ ଯାଇଥିଲି, ଆଉ ମାନେ ଲେଟ୍ ହେଇଗଲା। ଆସିକି ଠାକୁର ପୂଜା ପୁଣି କଲି। ଠାକୁର ପୂଜା ସାରିକି ଯିବା କଥା, କିନ୍ତୁ ସମୟ ହେଲାନି। ଆଉ ମୁଁ ଆସିକି ଠାକୁର ପୂଜା ସାରିଲିଣି। ପୁଣି ରୋଷେଇ କରିବି ଦ୍ୱିପହର ପାଇଁ। ଗ୍ୟାସରେ ଭାତ ବସେଇ ଦେଇ ଆସିଛି। ଆଉ ଭାତ ବସେଇ ଦେଇ ଆସିକି ଭାବିଲି ମୁଁ ଯାଉଛି ଟିକେ ଭିଡ଼ିଓ କରିବି। ଭିଡ଼ିଓ ମୁଁ ପ୍ରାୟ 15 ଦିନ ହେଲା, ପାଖାପାଖି 15 ଦିନ ହେବ ମୁଁ ଭିଡ଼ିଓ ଗୋଟେ ବି ପୋଷ୍ଟ କରିନି। ଆଉ ମୋତେ ଟୋଟାଲି ସମୟ ନାହିଁ। ଘର କାମ ଏଣେ ଚାଲିଛି। ମୁଁ ଦେଖେଇବି, ପଛପଟେ ସବୁ ଭଙ୍ଗା ଭଙ୍ଗି ହେଇଛି। ଆଜବେଷ୍ଟସ୍ ଥିଲା, ତାକୁ ସବୁ ବାହାର କରାହେଇଛି। ବାହାର କରାହେଇକି ସେଗୁଡ଼ା ସବୁ ଛାତ ହବ। ଆଉ କିଚେନ୍ ଆଉ ଡାଇନିଂ ଆଉ ଲାଟ୍ରିନ୍ ବାଥରୁମ୍ ସେସବୁ ଛାତ ହବ। ଆଉ ତେଣୁକରି ସବୁ ବାହାର କରାହଉଛି। କିଛି ଦିନ ହେଲା, 8-10 ଦିନ ହବ ପୁରା କଣ୍ଟିନ୍ୟୁସଲି କାମ ଚାଲିଛି। ଏଣେ ଜିନିଷପତ୍ର କଢ଼ା କଢ଼ି, ଏଠି ରଖ, ସେଠି ରଖ, ସେ ଜିନିଷ ଏଠି ଆଣିକି ରଖ, ଏମିତି ସବୁ କାମ ଭିତରେ ମୁଁ ପୁରା ପେଶି ହେଇଯାଉଛି। ମୁଁ ଟିକେ ବି ସମୟ ମିଳୁନି ମୋତେ ଭିଡ଼ିଓ କରିବା ପାଇଁ। ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲେ ବି ମୁଁ ବନେଇ ପାରୁନି। ଏଣେ ଖରା ପଡୁଛି, ଯେହେତୁ ଉପର ସବୁ ଆଜବେଷ୍ଟ ଖୋଲା ହେଇଛି, ପ୍ରବଳ ଖରା ସେ ପଛପଟେ ହଉଛୁ। ଆଉ ଏମିତି ସବୁ କାମ ଚାଲିଛି। ଆଉ କ'ଣ ଖାଇବି ଆଜି? ଏଣେ ଖରା ଦିନ, ଉପାସ ରହିବାଟା ଭାରି କଷ୍ଟ। ଆଉ ଭାବୁଛି ଟିକେ ଲେମ୍ବୁ ସରବତ ପିଇବି। ଆଉ ଏ ଖରା ଦିନ ପ୍ରଚୁର ଖାଏ କାକୁଡ଼ି। ଉପବାସ ପଡ଼ିଲେ ମୁଁ କାକୁଡ଼ି ଖାଏ। ଆଉ ଯାଉଛି ଟିକେ ଫଳମୂଳ ଟିକେ ଖାଇଦେବି। ଭୋଗ କରିକି ଆଣିଥିଲି, ସେ ଭୋଗ ଅଙ୍ଗୁରୁ ଦେଖନ୍ତୁ, ଆଗେ ଟିକେ ଖାଇନେବି। ଖାଇ ନେଇକି ଯାଇ ରୋଷେଇ ସାରିବି। ବାପା ଖାଇବେ ଆଉ ହଜବେଣ୍ଡ ଯାଇଛନ୍ତି, ସେ ଆସିଲେ ଖାଇବେ। ଆଉ ଖାଇସାରିଲା ପରେ ମୁଁ ତ ଆଜି ଖାଇବିନି, ମୁଁ ଏ ଫଳମୂଳ ଟିକେ ଖାଇଦେବି। ପୁଣି ଟିକେ ସାବୁ ଭିଜେଇ ଦେବି, ସାବୁ କଦଳୀ ନଡ଼ିଆ ଟିକେ ଚକଟିକି ପିଇଦେବି। ଦେଖିବା କ'ଣ ହଉଛି। ଚାଲନ୍ତୁ। ଗୁଡୁ ଯାଇଛି ଯୋଉ ପୁରୀ, ବାରଣୀ ପାଇଁ ଗୁଡୁ ପୁରୀ ଯାଇଛି। ପୁରୀ ଗୁଡୁ ଯାଇଛି, ତା ଜେଜେମା ଯାଇଛନ୍ତି। ସେଠୁ ଆମ ଯିଏ ଜେଠେଇ ଶାଶୁ ହେବେ ସିଏ ଯାଇଛନ୍ତି। ସେ ଆମ ବିଜୁ ଯିଏ ଟ୍ୟୁସନ କରନ୍ତି, ଆମ ପୁତୁରା ହେବେ ଯିଏ, ସିଏ ଯାଇଛନ୍ତି। ଆଉ ସବୁ ଅନ୍ୟାନ୍ୟ ଲୋକ ଯାଇଛନ୍ତି। ଯାଇକି ସେମାନେ ଗଲେଣି, ସୋମବାରଠୁ ଗଲେଣି। ସୋମ, ମଙ୍ଗଳ, ବୁଧ, ଆଜି 3 ଦିନ ହେଲାଣି। କାଲି ରହିକି କାଲି ଆସିବେ ସେମାନେ, ଗୁରୁବାର ଆସିବେ। ପୁରା ଗୁଡୁ ପୁରା ଧୁମ୍ ମଜା କରୁଛି ସେଠି ପୁରା। ମତେ ଖାଲି ଭିଡିଓ କରିକି ପଠଉଛୁ, ଫଟୋ ପଠଉଛୁ। ମୋର ମାନେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଆମେ ଯାଇଥାନ୍ତୁ, ଗୋଟେ ଘର କାମ ପାଇଁ ଅଟକିଛୁ। ତାପରେ ଯେତେବେଳେ ଯିବା ପାଇଁ ଶୀତ ଦିନ ବାହାରିଥିଲୁ, ସେତେବେଳେ ଲକଡାଉନ, କେତେବେଳେ ମନ୍ଦିର ଖୋଲୁଛି, ପୁଣି କେତେବେଳେ ପଡିଯାଉଛି। ଆମେ ଏତେ ବାଟରୁ ଯିବୁ, ଖାଲି ବଡ଼ ଦାଣ୍ଡ ଦର୍ଶନ କରିକି ଆସିବୁ, ସେଇଥିପାଇଁ ଆମେ ଇଣ୍ଟରେଷ୍ଟ ହେଲୁନି ଯିବା ପାଇଁ। ଆଉ ସେ ଏଣେ ବି କାମ ବ୍ୟସ୍ତତା, ଗୁଡୁ ତା ବାପାଙ୍କର ବହୁତ ସାରା କାମ, କେତେବେଳେ ବି ଟିକେ ଫ୍ରି ନାହିଁ। ଆଉ ଯେତେବେଳେ ବି ଟିକେ ବି ସମୟ ବାହାର କଲେ, ଜଣେ 2 ବର୍ଷ କରୋନା ଚାଲିଗଲା। ଏମିତି ସବୁ ଦେଖିବା ଠାକୁର କେବେ ଡୋରି ଲଗଉଛନ୍ତି। ସେମାନଙ୍କୁ ତ ଡୋରି ଲଗେଇଦେଲେ ମାନେ ପଳେଇଲେ, ଆମର କେବେ ଡୋରି ଲାଗୁଛି। ଡୋରି ଲାଗିଲେ ଯିବା। ସବୁ ସେ ଭଗବାନଙ୍କ ଉପରେ, ଭଗବାନଙ୍କର ଇଚ୍ଛା, ସେ ଚାହିଁଲେ ସବୁ କିଛି ହେଇପାରିବ। ଆଉ ଖାଇକି ଶୋଇଥିବ ବି ଘର ଉଠିକି ଚାଲିବ। ସେମିତି ଆମେ ଯେତେ ଇଚ୍ଛା କଲେ ବି ନିଜ ଇଚ୍ଛାରେ ଆମେ କିଛି କରିପାରିବୁନି, ସବୁ ସେ ଠାକୁରଙ୍କ ଇଚ୍ଛା। ଆଉ ମନ୍ଦିର ଯାଇଥିଲି, ମନ୍ଦିର ପୂଜା ସାରିକି ଆସିଲି। ଆସି ଘରେ ପହଞ୍ଚିଲି, ଭାରି ମାନେ ଶୋଷ ଲାଗୁଛି। ମାନେ ଏଇ ଖରା ଦିନର ଉପାସ ଭାରି ବାଧେ। ଆଉ ଯାଉଛି ଏଇଠି କାକୁଡ଼ି ଅଙ୍ଗୁର ଫଙ୍ଗୁର ଟିକେ ପୁରା ଏ ତ ପ୍ଲେଟ୍ ନେଇ ଆସିଛି, ଖାଇଦେବି। ଅଙ୍ଗୁର ସବୁ ଖାଇଦେବି।
ଛୁଆଟା ନାହିଁ, ଏଣେ ଭଲ ଲାଗୁନି। ଖାଲି ଘଡ଼େ ପରେ ଘଡ଼େ ଫୋନ୍ କରୁଛୁ, ମାମା କ'ଣ କରୁଛୁ? ମୁଁ ବି ଫୋନ୍ କରୁଛୁ, ତା ବାପା ଫୋନ୍ କରୁଛନ୍ତି, ଏମିତି ସବୁ କଥାବାର୍ତ୍ତା ଚାଲିଛି। ପୁରା ବହୁତ ସମୟ ଧରି ସେ ସମୁଦ୍ରର ଗାଧଉଛୁ ଆଉ ଖାଲି ଫଟୋ ପଠଉଛୁ, କହୁଛୁ ମାମା ତମେ ଆସିଲନି, ତମକୁ ମିସ୍ କରୁଛୁ। ମୁଁ ହଉ, ତୁ ଏନ୍ଜୟ କରିକି ଆ, ଆମେ ଯିବୁ ପୁଣି ଆଉ ଥରେ। ଏବେ ସବୁ କଥା। ଚାଲନ୍ତୁ, ମୁଁ ଟିକେ ଖାଇନେଇ ସାରିକି ପୁଣି ରୋଷେଇ କରିବି। ରୋଷେଇ କରି ସାରିଲା ପରେ ଖାଇବାକୁ ଦେବି, ଅନ୍ୟାନ୍ୟ କାମ କରିବି। ଆଉ ରଖୁଛି, ପୁଣି ଆପଣଙ୍କୁ ପରେ ଆପଣଙ୍କ ସହିତ କଥା ହେବି। ଏବେ ହେଉଛୁ ଇଭିନିଂ ହେଲାଣି। ରୋଷେଇବାସ ସାରି ଖାଇବାକୁ ଦେଇ ଦେଇକି, ମୁଁ ତ ଆଜି ଖାଇନି, ଉପବାସ ମୋର। ଖାଇବାକୁ ଦେଇ ଦୁଆକି ଗୋରୁ କାମ ସାରିକି ପୁରା ଟିକେ ଶୋଇଥିଲି, ଶୋଇ ହଉନି। ବହୁତ ଗରମ ଏବେ ହଉଛି, ଖାଲି ଝାଳ ବୋହୁଛୁ, ବହୁତ ଗରମ। ଯାହା ହଉ ଟିକେ ଶୋଇଲି, ଶୋଇକି ଉଠିକି ଟିକେ କାମ ସାରିଲେଣି। ଅଧା ଅଧା କାମ ସାରିଛି, ବାସନ ଫାସନ ଧୋଇକି ଖରକା ଖରକି ସାରିଲେଣି। ଆହୁରି ଲୁଗା ବେଡ଼ସିଟ୍ ଗୁଡ଼ା ଭେଦେଇଥିଲି ସକାଳେ, ତାକୁ କାଚିବା ପାଇଁ ସମୟ ହେଲାନି, ସେଗୁଡ଼ା ପଡ଼ିଛି, ତାକୁ ଟିକେ କାଚି ଦେଇକି ଶୁଖେଇଦେବି। ଆଉ ଏମିତି ସବୁ କଥା। ଗୁଡୁ ତ ନାହିଁ, ବହୁତ ମନ ଦୁଃଖ। ନା ଖାଇବା ପାଇଁ ମନ ହେଉଛି, ନା ଘରେ ବି ସନ୍ଧ୍ୟାବେଳେ ବି ରହି ହେଉନି କି ସକାଳେ ସିନା ଦିନ ବେଳା କାମରେ କାମରେ ଟାଇମ୍ ମାନେ ପାସ୍ ହେଇଯାଉଛି, ଆଉ ସନ୍ଧ୍ୟାବେଳେ ଏକୁଟିଆ। ମାଉନି ବି ନାହିଁ। ମାଉନି ଥିଲେ ମୋତେ ଆଉ ଏତେ ଲାଗନ୍ତାନି, ସେ ଆସେ ମୋ ପାଖରେ ସବୁବେଳେ ରୁହେ। ମାଉନି ଭୁବନେଶ୍ୱର ଯାଇଛି ତା ମାଉସୀ ଘରକୁ, ତା ମମି ଦେହ ଖରାପ, ସେ ତା ଭଉଣୀ ଘରକୁ ଯାଇଛନ୍ତି ଭୁବନେଶ୍ୱର, ସେଠି ଏମ୍ସରେ ଦେଖାଉଛନ୍ତି। ଆଉ ଇଏ ଏତେ ଦିନ ହେଲା ରହିଲାଣି ଛାଡ଼ିକି, କହିଲା ଯାଉଛି ଟିକେ ବୁଲିକି ଆସେ ଆଉ ମାଉସୀ ଘର ମମି ପାଖରେ ଟିକେ ବୁଲିକି ଆସେ। ସେ ଯାଇଛି 3-4 ଦିନ, ସେଇ ସୋମବାର ପାଖରୁ ସେ ବି ଭୁବନେଶ୍ୱର ପଳେଇଛି। ଆଉ ପୁରା ଏକୁଟିଆ ଏପଟେ ସେପଟେ ଖାଲି ଖାଲି ଝାଳ ବୋହୁଛୁ, ଗମ ଗମ ହେଇ ଖାଲି ଝାଳ ବୋହୁଛି, ଆଉ ଭଲ ଲାଗୁନି। ଆଉ ଏମିତି ସବୁ। ଆଉ ଗୋଟେ ଦିନ ପରେ ତ ଗୁଡୁ ଆସିଯିବ। ଆଉ ଏମିତି ସବୁ କଥା। ଦେଖନ୍ତୁ କେମିତି ସବୁ ଆମର ମାନେ ଘର ଗୁଡ଼ା ସବୁ ଭଙ୍ଗା ଯାଇଛି। ଦେଖନ୍ତୁ, ଏ ଘର ଗୁଡ଼ା ଏମିତି ସବୁ ଭଙ୍ଗା ହେଇଛି ଏମିତି। ଆଉ ଉପରେ ଆଜବେଷ୍ଟସ୍ ଲଗା ହେଇଥିଲା। ଆଉ ସେତେବେଳେ ଗୋଟେ ଭୁଲ ପ୍ଲାନିଂର କରିଦେଇଥିଲେ ଘର, ଆଉ ଏବେ ଭଲ ଲାଗୁନି। ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଲା। ଆଉ ଭଙ୍ଗା ଭଙ୍ଗି ହେଇକି ପୁଣି ନୂଆ ଆଉ ଥରେ ଆଉ ଉପରେ ଛାତ ପଡ଼ିବ। ଛାତ ପଡ଼ିକି ପୁଣି ନୂଆ ହବ ଆଉ କାମ। ଆଉ ଏପଟେ ଏସବୁ ଫାଟୁଛି, ସାଇଡ୍ ଫାଟୁଛି, ତାକୁ ସବୁ ଢଳେଇ କରାଯିବ। କ'ଣ ସବୁ ମିସ୍ତ୍ରୀ ତାଙ୍କ ପ୍ଲାନିଂରେ କରିବେ। ଆଉ କରି କୁରାକି ସବୁ ଏଇ ସବୁ ତଳେ ପଡ଼ିଛି ଜିନିଷ ପତ୍ର, ଖାଲି ଏପଟ ସେପଟ ଖାଲି ହଉଛି। ମାନେ ଏଇ ଘରୁ ଏତିକି ଜିନିଷ ବାହାରିଲାଣି, ସେ ତାରି ସବୁ ଶୋଇବା ଘର, ଏ ଘର, ସେଗୁଡ଼ା ସବୁ କାମ ହବ। ଆଉ ଘର ସବୁ ଅଧା କାମ ହେଇକି ପଡ଼ିଥିଲା, ସେଗୁଡ଼ା ସବୁ କାମ ହବ, ସେଗୁଡ଼ା ବି ସବୁ ବାହାର ହବ। ଏ ଯୋଉ ଗରମ ହଉଛି, ଖରା ହଉଛି, କେମିତି କ'ଣ ହବ ଦେଖିବା ଚାଲନ୍ତୁ। ଏମିତି ସବୁ ଘର ହେଇଛି। ଏଇ ସବୁ ଭାଙ୍ଗି ଏଠି ସବୁ ଛାତ ଝଡ଼ା ହେଇଛି। ଏ ଛାତରୁ ସେ ଛାତ ସବୁ ମାନେ ଜଏଣ୍ଟ ହବା ପାଇଁ ସବୁ ଛାତ ଝଡ଼ା ହେଇଛି। ଝଡ଼ା ମାନେ କ'ଣ ଭଙ୍ଗା ହେଇଛି, ଡ୍ରିଲ୍ ମେସିନ୍ ନା କ'ଣ କୋଉଥିରେ ଗୋଟେ ଭଙ୍ଗା ହେଇଛି ସବୁ। ଏବେ ଏଇ ଛାତ ଉପରେ ଦେଖିଦଉଛି କେମିତି ଦେଖା ହଉଛି। ଏପଟେ ବାଥରୁମଟା, ମଝିଟା ଡାଇନିଂଟା ହବ, ସେପଟେ କିଚେନଟା ହବ। ସବୁ ଅସଜଡ଼ା ହେଇକି ପଡ଼ିଛି। ସେପଟଟା ହଉଛି ଆମର ବାରଣ୍ଡା ଥିଲା, ଆଜବେଷ୍ଟ ପଡ଼ିଥିଲା, ସେଗୁଡ଼ା ବି ସବୁ ଖୋଲି ଦିଆ ହେଇଛି। ସେପଟେ ଆଉ ଗୋଟେ ଆମର ଘର। ଏବେ ଯୋଉଠି ରୋଷେଇ କରୁଛି ଗ୍ୟାସରେ ତଳେ ବସି, ସେଇ ଆଜବେଷ୍ଟ ଘର ଭିତରେ ମୁଁ ରୋଷେଇ କରୁଛି। ଖିଆପିଆ ବି ସେଇଠି ହୁଏ। ଏଇଟା ମୁଁ ଛାତ ଉପରୁ ଦେଖାଉଛି। ଆଉ ସେପଟେ ଆମର ଲାଟ୍ରିନ୍ଟା। ଏଇ ଛାତରେ ସବୁ ଇଟା ସବୁ ଗଦା ହେଇଛି। ଛାତରେ ଇଟା ଗଦା ହେଇଛି। ତଳେ ଯେତେ ସବୁ ଭଙ୍ଗା ମାନେ ଭାଙ୍ଗି ଭୁଙ୍ଗି ସବୁ ପଡ଼ିଛି। ଏଇସବୁ ଆଜବେଷ୍ଟସ୍ ଇଏ ସିଏ ସବୁ ଖୋଲା ହେଇକି ତଳେ ବି ଅଧେ ରହିଛି। ଛାତରେ ଯେତିକି ରହିପାରିଲା, ମାନେ ଉପରୁ ଯେଉଁଟା ଖୋଲିଲେ ଛାତ ରହିଲେ, ତଳୁ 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 ସେ ସବୁ ଯାଇ ଖଳା ପଟେ, ସେ ବାଡ଼ି ପଟେ ସବୁ ରହିଛି। ସେପଟେ ଆଜବେଷ୍ଟ ଘର ସେପଟେ ସବୁ ରହିଛି। ଆଉ ଏମିତି ସବୁ କଥା, ଭାରି ମନ ଦୁଃଖ ହଉଛୁ। ମାନେ ଘର କରିବା କେତେ କଷ୍ଟ, ତ ଭାଙ୍ଗିବା ପାଇଁ କେତେ ସହଜ। ଯାହା ହେଲେ ବି ଗୋଟିଏ ଗୋଟିଏ ପଇସା ସଞ୍ଚୟ କରିକି ଆମ ଭଳିଆ ଲୋକ ସବୁ ଘର କରନ୍ତି।
ଭାଙ୍ଗି ତୁଟି ଗଲେ କି କୌଣସି କାରଣରୁ ଭଙ୍ଗା ହେଲେ ବହୁତ ମନ ଦୁଃଖ ହୁଏ। ସବୁ ଜିନିଷ, କେବଳ ଘର ନୁହେଁ, ପ୍ରତ୍ୟେକ ଜିନିଷ ସବୁ କଥା। ଆଜି କାମ ବନ୍ଦ ଅଛି, ଆଜି ଆସିନାହାନ୍ତି କାମ କରିବା ପାଇଁ, କାଲି ପାଖରୁ ଫେରେ ଆସିବେ। ଏମିତି ଏବେ ବହୁତ ଦିନ କାମ ସବୁ ଚାଲିବ। ଚାଲିଲା ପରେ ଆଉ ସବୁ କ'ଣ ସବୁ ହବ, ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ସବୁ କାମ ହବ। ଏ ଗୋଟେ ଲିମ୍ବ ଗଛ, ଏଇ ମୁଁ ସବୁବେଳେ ଏଇ ଲିମ୍ବ ଗଛରୁ ପତ୍ର ନେଇକି ଭାଜେ। ମାନେ ଏ ତ ସିଜିନରେ ତ ସବୁଆଡ଼େ ଲିମ୍ବ ପିତା ମିଳେ, କିନ୍ତୁ ଅନ୍ୟ ଟାଇମ୍ରେ ଛାତକୁ ଚାଲି ଆସିମି, ଦୁଇଟା କେଉଁଠି କଅଁଳି ଥିବ ନେଇକି ଭାଜିଦେବେ। ଆମର ସମସ୍ତେ ପିତା ଖାଆନ୍ତି। ଆଉ ଲିମ୍ବ କଢ଼ି ହେଲାଣି, ସେ ଲିମ୍ବ କଢ଼ି ନେଇକି ଦେଖିବା ଭାଜିବା। ସମୟ ତ ଜମା ହଉନି, ଆଉ କ'ଣ କରିବା। ଆଉ ଏଇଠି ରଖୁଛି, ଭିଡ଼ିଓଟା ଷ୍ଟପ୍ କରୁଛି। ଆଉ ଗୁଡୁ ଯେଉଁ ଯାଇଛି ପୁରୀ, ସେ ମୋତେ କିଛି ଭିଡ଼ିଓ ପଠେଇଥିଲା, ସମୁଦ୍ରରେ ଗାଧେଇବା ଭିଡ଼ିଓ, ମନ୍ଦିର ଭିଡ଼ିଓ। ସେ ଭିଡ଼ିଓ କିଛି ଏଥିରେ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇବି। ରହିଲି, ବାଏ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
Side. I don't wanna waste what's left. The storms we chase are leading us, and